ଭୁବନେଶ୍ୱରର କେଶୁରା ଛକରେ ଚା ଦୋକାନୀଙ୍କୁ ମାଡ଼ ମାରିବା ଘଟଣା, ଗୋଇଠା ମାରିଥିବା ହୋମଗାର୍ଡ ବହିଷ୍କୃତ ହୋଇଛନ୍ତି। ପିସିଆରରେ ଥିବା ଇନଚାର୍ଜ ସହ ଆଉ ଜଣେ ହୋମଗାର୍ଡକୁ ମଧ୍ୟ ବହିଷ୍କାର କରାଯାଇଛି। ଅନ୍ୟ ଦୁଇ ଜଣ ପିସିଆର କର୍ମଚାରୀଙ୍କୁ ନିଲମ୍ବନ କଲା କମିଶନରେଟ୍ ପୋଲିସ। ମାଡ଼ ମରାଯିବା ବେଳେ ପିସିଆରରେ ମୋଟ 5 ଜଣ ପୋଲିସ କର୍ମଚାରୀ ଥିଲେ। ଗତ 29ରେ ଲକଡାଉନରେ ଦୋକାନ ଖୋଲିବାରୁ ପୋଲିସର ମାଡ଼ ଅଭିଯୋଗ ହୋଇଥିଲା। ଚା ଦୋକାନୀକୁ ଗୋଇଠା ଉପରେ ଗୋଇଠା ମାଡ଼ ମରାଯାଇଥିଲା। ଭୁବନେଶ୍ୱର କେଶୁରା ଛକରେ ଥିବା ଏକ ଓମ୍ଫେଡ୍ ବୁଥ୍ ଖୋଲିଥିବା ଜଣେ ନାବାଳକକୁ ମାଡ଼ ମାରିଥିଲା ପୋଲିସ। ପୋଲିସର ଏଭଳି ଅମାନୁଷିକ ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ସିସିଟିଭିରେ କଏଦ ଭିଜୁଆଲ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଲକଡାଉନ ସମୟରେ ଓମ୍ଫେଡ୍ ବୁଥ୍ ଖୋଲିଥିବା ଜଣେ ନାବାଳକଙ୍କୁ ଗୋଇଠା ମାରିବା ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା ପୋଲିସର ଏବଂ ଯାହା ସୂଚନା ରହିଛି, ସେତେବେଳେ ପିସିଆରରେ ସମୁଦାୟ 5 ଜଣ କର୍ମଚାରୀ ଥିଲେ। ବର୍ତ୍ତମାନ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ଗତ 29 ତାରିଖରେ ଲକଡାଉନ ସମୟରେ ଜଣେ ନାବାଳିକା ନାବାଳକ ସରି ନାବାଳକ ଜଣେ ଓମ୍ଫେଡ ଖୋଲିଥିବାରୁ, ଦୋକାନ ଖୋଲିଥିବାରୁ ପିସିଆର କର୍ମଚାରୀ ଜଣକ ତାଙ୍କୁ ଗୋଇଠା ମାରିଥିଲେ। ତା ସହିତ ତାଙ୍କୁ ମଧ୍ୟ କିଛି ସମୟ ପାଇଁ ପିସିଆରରେ ବସାଇ ନେଇଯାଇଥିଲେ କିଛି ଗୋଟେ ଜାଗାକୁ ଏବଂ ସେଠାରେ ମଧ୍ୟ ତାଙ୍କଠାରୁ 500 ଟଙ୍କା ଜରିମାନା ନେଇଥିଲେ। ଏହାପରେ ଯେତେବେଳେ ନାବାଳକ ଜଣକ ଏବଂ ତାଙ୍କର ବାପା ଯେତେବେଳେ ଗଣମାଧ୍ୟମର ସହଯୋଗ ନେଇଥିଲେ, ତାପରେ ଗଣମାଧ୍ୟମରେ ଯେତେବେଳେ ଖବର ସମ୍ପ୍ରସାରଣ ହେଲା, ସେତେବେଳେ କମିଶନର ପୋଲିସର ଡିସିପି ସେତେବେଳେ ଯୋଉ ପିସିଆର କର୍ମଚାରୀ ତାଙ୍କୁ ଗୋଇଠା ମାରିଥିଲେ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ତା ସହିତ ଆଜି ତାର ଡେଭଲପମେଣ୍ଟ କରାଯାଇଛି। ରାଜଧାନୀ ଯୋଉ କେଶୁରା ଛକରେ ଯୋଉ ଗୋଇଠା ମାର ହୋଇଥିଲା, ପିସିଆର କର୍ମଚାରୀ ଯୋଉ ପିସିଆର କର୍ମଚାରୀ ଗୋଇଠା ମାରିଥିଲେ, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ତା ସହିତ ପିସିଆରରେ ଥିବା ଇନଚାର୍ଜ ଆଉ ଜଣେ ହୋମଗାର୍ଡକୁ ମଧ୍ୟ ବହିଷ୍କୃତ କରାଯାଇଛି। ତା ସହିତ ଆଉ 2 ଜଣ ପିସିଆର କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତ ଆମେ କହିପାରିବା, ଗତ 29 ତାରିଖ ଦିନ ଭୁବନେଶ୍ୱର ଡିସିପି ଏଇ ତଦନ୍ତ ଭାର ଜଣେ ଆଡିସନାଲ ଡିସିପିଙ୍କୁ ସମ୍ଭାଳିବା ପାଇଁ କହିଥିଲେ। ତା ସହିତ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଆମେ କହିପାରିବା ଯେ କି ଯୋଉ ନାବାଳକ ଏବଂ ତାଙ୍କର ପରିବାର ଲୋକଙ୍କୁ ଡାକି ମଧ୍ୟ ପଚରାଉଚରା କରାଯାଉଥିଲା, ସେ କିଏ ମାରିଥିଲା, ସେତେବେଳେ କୋଉ ପିସିଆର ଯାଇଥିଲା, ଏଇ ପିସିଆର କେତେ ଜଣ କର୍ମଚାରୀ ଥିଲେ, ଏ ସବୁ ତାଙ୍କୁ ଡାକି ପଚରାଉଚରା କରୁଥିଲେ ଏବଂ ଜଣେ ଆଡିସନାଲ ଡିସିପିଙ୍କୁ ମଧ୍ୟ ତଦନ୍ତ ଭାର ଦିଆଯାଇଥିଲା। ତ ସବୁ ଯେତେବେଳେ ଖବର ସମ୍ପ୍ରସାରଣ ହେଲା, ଡିସିପି ମଧ୍ୟ ଗମ୍ଭୀରତାର ଏଇ ଘଟଣାକୁ ନେଇଥିଲେ। ତା ସହିତ ଏଇ ଘଟଣାକୁ ମଧ୍ୟ ଏକ ପ୍ରକାର ମାନେ ସମ୍ବେଦନଶୀଳ ଭାବେ ନେଇଥିଲେ ଡିସିପି। ତା ସହିତ କାର୍ଯ୍ୟଭାର ଯେହେତୁ ଏଇ ପିସିଆର କର୍ମଚାରୀ ଜଣକ କାହିଁକି ଗୋଇଠା ମାରିଲେ, ତା ଭିତରେ ଥିବା ଆଉ 4 ଜଣ ପିସିଆର କର୍ମଚାରୀ କାହିଁକି ଅଟକାଇଲେ ନାହିଁ ଏବଂ ପୋଲିସକୁ କଣ ପାଇଁ ଏଇ ଘଟଣା ବିଷୟରେ ଜଣାଇଲେ ନାହିଁ, ଏସବୁର ଡିସିପି ମଧ୍ୟ ତଦନ୍ତ ଭାର ଗ୍ରହଣ କରିବା ପାଇଁ ଜଣେ ଆଡିସନାଲ ଡିସିପିଙ୍କୁ ଦାୟିତ୍ୱ, ଯାହାର ଫଳସ୍ୱରୂପ ଆଜି ହୋମଗାର୍ଡ ଯୋଉ ପିସିଆର କର୍ମଚାରୀ ଯୋଉ ହୋମଗାର୍ଡକୁ ମଧ୍ୟ ଆଜି ବହିଷ୍କୃତ କରାଯାଇଛି। ଏଲିନା।
ନିଶ୍ଚିତ ରୂପେ ସ୍ନିଗ୍ଧ, ଆମେ କହିପାରିବା ପୀଡ଼ିତ ନାବାଳକଙ୍କୁ ଉଚିତ ନ୍ୟାୟ ମିଳିଛି ଏବଂ ଆଉ ଗୋଟେ ବଡ଼ କଥା, କିଛି ପୋଲିସ କର୍ମଚାରୀଙ୍କର ଏଇଭଳି କାଣ୍ଡ ଯୋଗୁଁ ପୁରା ଡିପାର୍ଟମେଣ୍ଟ ଯୋଉ ବଦନାମ ହେଉଛି ଏବଂ ପୋଲିସ ଏବଂ ସାଧାରଣ ଲୋକଙ୍କ ଭିତରେ ଯୋଉ ଗ୍ୟାପଟି ବଢି ବଢି ଯାଉଛି, ତାକୁ ବିରତ କରିବା ପାଇଁ ଇଏ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ସହାୟକ ହେବ ଏବଂ ପୋଲିସ ଉପରେ ଲୋକଙ୍କର ଭରସା ବଢିବ, ଡିପାର୍ଟମେଣ୍ଟ ଉପରେ ଲୋକଙ୍କର ଭରସା ବଢିବ ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା।
ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ପୋଲିସ ଉପରେ ସାଧାରଣ ଜନତାଙ୍କର ଏକ ଆସ୍ଥା ଭାଜନ ହେବେ ପୋଲିସ। ତାପରେ ପୋଲିସ ଉପରେ ଏକ ପ୍ରକାର ମାନେ ନ୍ୟାୟ ଯୋଉ ମାନେ ନ୍ୟାୟ ଦିଆଯାଇଛି, ଯୋଉ ନାବାଳକ ଜଣକୁ ଆଜି ଡିସିପି ନ୍ୟାୟ ଦେଇଛନ୍ତି, କମିଶନର ପୋଲିସ ନ୍ୟାୟ ଦେଇଛି, ସାଧାରଣ ଜନତା ଏକ ପ୍ରକାର ପୋଲିସ ଉପରେ ଏକ ଖୁସି ହେବେ। ତା ସହିତ ପୋଲିସ ଉପରେ ଏକ ସମ୍ବେଦନଶୀଳ ଭାବରେ ପୋଲିସକୁ ମଧ୍ୟ ତାରିଫ କରିବେ। ତା ସହିତ ଆମେ କହିପାରିବା ଯେ କି ଏଇ ଯୋଉ ପୋଲିସ, ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି, ପୋଲିସ ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ କି ଆଉ ଯେଉଁମାନେ ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯଦି ନାବାଳକ ଜଣକ ଲକଡାଉନ ସମୟରେ ଦୋକାନ ଖୋଲିଥିଲେ, ସେଠି ତାଙ୍କୁ ଫାଇନ କଟାଯାଇ ପାରିଥାନ୍ତା, ତାଙ୍କୁ ବୁଝାଇଥାନ୍ତେ, କିନ୍ତୁ ଗୋଇଠା ମାରିବା ଏକ ପ୍ରକାର ସମ୍ବେଦନଶୀଳ ଘଟଣା। ଏହାକୁ ଦୃଢତାର ସହିତ ନେଇଥିଲେ ଭୁବନେଶ୍ୱର ଡିସିପି। ତା ସହିତ ଆମେ କହିପାରିବା ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହେବା ଦ୍ୱାରା ଜନସାଧାରଣଙ୍କର ଆସ୍ଥାଭାଜନ ହେଇପାରିବ ପୋଲିସ। ତ ପୋଲିସ ମଧ୍ୟ ଏକ ପ୍ରକାର
ନିଶ୍ଚିତ ରୂପେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେଉଁମାନେ ଏଭଳି କାଣ୍ଡ କରିଥିଲେ, ଯେଉଁ କର୍ମଚାରୀ ମାନେ, ଏବଂ ଉଚିତ ନ୍ୟାୟ ମିଳିଛି ପୀଡ଼ିତଙ୍କୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର କେଶୁରା ଛକ ନିକଟରେ ଲକଡାଉନ ସମୟରେ ଗତ 29 ତାରିଖରେ ଓମ୍ଫେଡ୍ ଦୋକାନ ଖୋଲିଥିବା ଜଣେ ନାବାଳକଙ୍କୁ ଯେଉଁଭଳି ଭାବରେ ଅମାନବୀୟ ଭାବରେ ଗୋଇଠା ମାରିଥିଲେ।
ପୋଲିସ କର୍ମଚାରୀ, ତାକୁ ବେଶ ଗୁରୁତର ସହ ନେଇଥିଲା କମିଶନରେଟ୍ ପୋଲିସ ଏବଂ ୟାର ତଦନ୍ତ ଭାର ଦିଆଯାଇଥିଲା ଜଣେ ଆଡିସନାଲ ଡିସିପିଙ୍କୁ। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମୁଦାୟ 5 ଜଣ ସେତେବେଳେ ପିସିଆର ଉପସ୍ଥିତ ଥିଲେ। ଯେଉଁ ହୋମଗାର୍ଡ ଗୋଇଠା ମାରିଥିଲେ, ତାଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଇଛି। ପିସିଆର ଇନଚାର୍ଜ ଏବଂ ଆଉ ଜଣେ ହୋମଗାର୍ଡକୁ ମଧ୍ୟ ବହିଷ୍କୃତ କରାଯାଇଛି ଏବଂ ଆଉ 2 ଜଣଙ୍କୁ ବର୍ତ୍ତମାନ ଚାକିରିରୁ ନିଲମ୍ବିତ କରାଯାଇଛି।